ଆମେ ଆମ ନୀତିଦିନିଆ ଜୀବନରେ ତ ତୁଳସୀ ମାଙ୍କୁ ସବୁବେଳେ ପୂଜା କରିଥାଉ, କିନ୍ତୁ ଆଜିର ତୁଳସୀ ପୂଜାଟା ସବୁଦିନର ପୂଜା ଠାରୁ ବହୁତ ନିଆରା। ଏଇ ଡିସେମ୍ବର 25କୁ 2014 ମସିହା ଠାରୁ ଆମ ଦେଶର ବହୁତ ସାଧୁସନ୍ଥ ମାନେ ତୁଳସୀ ଗଛର ମହତ୍ୱକୁ ଦେଖି ଏଇ ଡିସେମ୍ବର 25ରେ ତୁଳସୀ ଦିବସ ମନେଇବାର ନିର୍ଣ୍ଣୟ ନେଇଥିଲେ। କିନ୍ତୁ ସତ କହିବାକୁ ଗଲେ ମୁଁ ଏଇ ବିଧି ବିଷୟରେ ଶୁଣିଥିଲି, କିନ୍ତୁ ଆର ବର୍ଷ ଠାରୁ ହିଁ ମୁଁ ଏଇ ପୂଜାର ବିଧିକୁ କରିଆସୁଛି। ଯେମିତିକି କଥାରେ ଅଛି, ଯାହା ଘରେ ଏକରୁ ଅଧିକ ତୁଳସୀ ଗଛ ଥାଏ ନା, ସେ ଘରର ଲୋକମାନଙ୍କୁ କେବେ ହେଲେ ବି ତୀର୍ଥଯାତ୍ରା କରିବାକୁ ଦରକାର ହିଁ ପଡେ ନାହିଁ। ଆଉ ଆମ ପରମ୍ପରା ହିସାବରେ ତ ଚଉରାର ମାଟିକୁ ବି ଆମେ ଗଙ୍ଗା ସହିତ ସମାନ। ସେଥିପାଇଁ ତ ସବୁଦିନ ତୁଳସୀ ଚଉରାରେ ପାଣି ଦେଇ ସାରିଲା ପରେ ଚଉରାର ମାଟିକୁ ଆଣି ମୁଣ୍ଡରେ ଲଗେଇଥାଉ। ତ ଆଜିର ଦିନରେ ମାଙ୍କୁ ଶଙ୍ଖା, ସିନ୍ଦୁର, ନାଲି ଓଢ଼ଣୀ ଦେଇ ସଜେଇ ଦେଇଥିଲି। ତାପରେ ଫୁଲ ଆଉ ଦୀପ, ଧୂପ, ଭୋଗ ଲଗେଇ ମାଙ୍କୁ ପୂଜା କରିଦେଇ। ତ କେବଳ ତୁଳସୀ ମାଙ୍କୁ ନୁହଁ, ଏଇ ଦିନରେ ସୂର୍ଯ୍ୟ ଦେବତାଙ୍କୁ ମଧ୍ୟ ପୂଜା କରାଯାଏ। ପ୍ରଥମେ ଚଉରା ପୂଜା କରିସାରିଲା ପରେ ତାପରେ ଘର ଠାକୁର ପୂଜା ବି ସାରି ଦେଇଥିଲି। ସତ କହିବାକୁ ଗଲେ ସାଙ୍ଗମାନେ, ସକାଳୁ ସକାଳୁ ଉଠି ପୂଜା କରିସାରିଲା ପରେ ମନକୁ ଯୋଉ ଶାନ୍ତିଟା, ପୁରା ଦିନଟା ବି ପୁରା ଭଲ ଭାବରେ ହିଁ କଟିଥାଏ। ଆପଣମାନେ ମତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ ଯେ ଏଇ ପୂଜା ବିଧି ବିଷୟରେ ଆପଣମାନେ ଆଗରୁ ଜାଣିଥିଲେ କି? ଆଉ ପୂଜା ସାରି ଆସି ଦେଖେ ତ ମୋର କେତେ ସାରା ପାର୍ସଲ ଆସି ପୁରା ଗଦା ହେଇଯାଇଛି। ଆଉ ଏଇ ଶାଢ଼ୀଟା ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ମୁଁ ଟ୍ୟାଗ କରିଦେବି, ଆପଣମାନେ ନେଇପାରିବେ। ରହୁଛି, ଜୟ ଜଗନ୍ନାଥ।